କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। ଗୋଟିଏ ଗାଁରେ ଜଣେ କୁମ୍ଭାର ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ। କୁମ୍ଭାର ତାଙ୍କ ଘର ଚଳାଇବା ପାଇଁ ମାଟି ପାତ୍ର ତିଆରି କରି ବିକ୍ରି କରୁଥିଲେ। ଏହା ତାଙ୍କ ପରିବାରର ଜୀବିକା ନିର୍ବାହର ଉତ୍ସ ଥିଲା। କୁମ୍ଭାର ଜଣେ ବହୁତ ମହାନ, ଶାନ୍ତ ଏବଂ ସହିଷ୍ଣୁ ବ୍ୟକ୍ତି ଥିଲେ। ଅନ୍ୟପକ୍ଷେ କୁମ୍ଭାରଙ୍କ ସ୍ତ୍ରୀ ବହୁତ କ୍ରୋଧୀ ସ୍ୱଭାବର ଥିଲେ। ସେ ପ୍ରତ୍ୟେକ ଛୋଟ ଛୋଟ କଥାରେ ରାଗି ଯାଉଥିଲେ। ସେ କାହିଁକି ଏତେ ରାଗି ଯାଉଛନ୍ତି, ତାହା ସେ ବୁଝିପାରୁନଥିଲେ। ପରେ ସେ ଅନୁଭବ କଲେ ଯେ ସେ ନିଜ ପାଇଁ କେତେ କ୍ଷତି କରିଛନ୍ତି। ସେ ଏତେ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ନଷ୍ଟ କରିଦେଇଥିଲେ। କୁମ୍ଭାର ତାଙ୍କ ଅଭ୍ୟାସକୁ ଭଲ ଭାବରେ ଜାଣିଥିଲା। ଥରେ କୁମ୍ଭାର ପାତ୍ର ତିଆରି କରୁଥିଲା। ସେତେବେଳେ କୁମ୍ଭାରର ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲା, "ଦେଖ, ତୁମେ ବୁଝିପାରୁଛ, କିନ୍ତୁ ଅନ୍ୟ କେହି ବୁଝିପାରିବେ ନାହିଁ ଯେ ଏହା ମୋର ରୋଗ। ଏହି କାରଣରୁ ଆଜି ମୋର ପାଖ ଘରର ମହିଳାଙ୍କ ସହିତ ଝଗଡ଼ା ହୋଇଥିଲା। ତୁମେ କିଛି କର, ମୋର ଏହି କ୍ରୋଧର ଚିକିତ୍ସା କର।" ପରଦିନ ସକାଳେ କୁମ୍ଭାର ତାଙ୍କ ସ୍ତ୍ରୀକୁ ଜଣେ ପ୍ରସିଦ୍ଧ ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର କୁମ୍ଭାରଙ୍କ ସ୍ତ୍ରୀଙ୍କ କଥା ବହୁତ ଧ୍ୟାନରେ ଶୁଣିଲେ। ତାଙ୍କ କଥା ଶୁଣିବା ପରେ ଡାକ୍ତର କିଛି ସମୟ ପାଇଁ ଚୁପ୍ ବସିଲେ। ତାପରେ କୁମ୍ଭାରଙ୍କ ସ୍ତ୍ରୀ ଡାକ୍ତରଙ୍କୁ ପଚାରିଲେ, "ମୋର ଏହି ରୋଗ ଭଲ ହୋଇପାରିବ କି ନାହିଁ? ତୁମେ କିଛି କରୁନାହଁ କାହିଁକି?" ଡାକ୍ତର କହିଲେ, "ମୋର ମଧ୍ୟ ସମାନ ପ୍ରକାର ରୋଗ ଥିଲା। ମୁଁ କୌଣସି କାରଣରୁ ଏହି ଔଷଧ ଆଣିଥିଲି। ମୁଁ ସେହି ଔଷଧ ବିଷୟରେ ଭାବୁଥିଲି, ସେହି ଔଷଧଟି କେଉଁଠି ରଖାଯାଇଛି।" ତାପରେ ଡାକ୍ତର ଉଠି ତାଙ୍କ ଘରକୁ ଯାଆନ୍ତି ଏବଂ କିଛି ସମୟ ପରେ ଔଷଧର ଏକ ପ୍ୟାକେଟ୍ ଘରୁ ଧରି ବାହାରକୁ ଆସନ୍ତି। କୁମ୍ଭାର ସ୍ତ୍ରୀକୁ ଔଷଧ ଦେବା ସମୟରେ ସେ କୁହନ୍ତି ଯେ ଏଗୁଡ଼ିକ କିଛି ଔଷଧ। ଯେତେବେଳେ ତୁମେ ରାଗିବ, ତୁମେ ଏହି ଔଷଧକୁ ତୁମ ପାଟିରେ ରଖି ଚୋଷିବାକୁ ପଡ଼ିବ। ମନେରଖ, ଏହାକୁ ଚୋବାଇବ ନାହିଁ, କେବଳ ଚୋଷି ଚାଲିବ। ଗୋଟେ ସପ୍ତାହ ପରେ କୁମ୍ଭାର ଏବଂ ତାଙ୍କ ସ୍ତ୍ରୀ ପୁଣି ବୈଦ୍ୟଙ୍କ ପାଖକୁ ଆସିଲେ। କୁମ୍ଭାରଙ୍କ ସ୍ତ୍ରୀ ବୈଦ୍ୟଙ୍କ ପାଦ ତଳେ ପଡ଼ିଗଲେ। ବୈଦ୍ୟ ପଚାରିଲେ, "କ'ଣ ହେଲା? ତୁମେ ଏପରି କାହିଁକି କରୁଛ? ମୋତେ ବିସ୍ତାରିତ ଭାବରେ କୁହ।" କୁମ୍ଭାରଙ୍କ ସ୍ତ୍ରୀ କହିଲେ, "ତୁମର ଔଷଧ ଚମତ୍କାର କରିଛି, ଯାହା ଯୋଗୁଁ ଆମର ଅନେକ ସମ୍ପର୍କ ଭାଙ୍ଗିବାରୁ ରକ୍ଷା ପାଇଗଲା। ଆଜି ମୁଁ ମୋ ସ୍ୱାମୀଙ୍କ ସହିତ ଝଗଡ଼ା କରୁଥିଲି, ସେତେବେଳେ ମୋ ଶାଶୁ ଆସିଗଲେ। ତାଙ୍କୁ ଦେଖିବା ମାତ୍ରେ ମୁଁ ତୁମର ଔଷଧ ଖାଇଲି ଏବଂ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲି। ଏହିପରି ଭାବରେ ମୋର ସମ୍ପର୍କ ଖରାପ ହେବାରୁ ରକ୍ଷା ପାଇଲା। ମୋର ପଡ଼ୋଶୀଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ଯେତେବେଳେ ମୁଁ ରାଗି ଯାଉଥିଲି, ସେତେବେଳେ ଔଷଧ ଖାଇଥିଲି ଏବଂ ମୁଁ ପ୍ରାୟ ଝଗଡ଼ାରୁ ରକ୍ଷା ପାଇଗଲି। ଏବେ ଯେତେବେଳେ ମୁଁ ରାଗିଯାଏ କିମ୍ବା କେହି ମୋ ଉପରେ ରାଗିଯାଏ, ମୁଁ ଏହି ବଟିକା ଖାଏ, ଯାହା ମୋର ବହୁତ ଲାଭ ଦେଉଛି।" ଡାକ୍ତର ହସି ହସି କହିଲେ, କୁମ୍ଭାରଙ୍କ ସ୍ତ୍ରୀଙ୍କୁ କହିଲେ, "ଏହା ଔଷଧ ନୁହେଁ, ଏଗୁଡ଼ିକ କେବଳ ମିଠା ବଟିକା। ତୁମର ସମ୍ପର୍କ ଭଲ ହେଉଛି ଏବଂ ଏହାର କାରଣ ଏହି ମିଠା ଔଷଧ ନୁହେଁ। ସମାଧାନ ହେଉଛି ଶାନ୍ତ ରହିବା। ଯେତେବେଳେ ତୁମେ ରାଗିବ, ଶାନ୍ତ ହୁଅ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅ ନାହିଁ। ନିଜକୁ ଶାନ୍ତ ଭାବରେ ଚିନ୍ତା କରିବାକୁ ଦିଅ ଯେ କ'ଣ ଠିକ୍ ଏବଂ କ'ଣ ଭୁଲ। ନୀତିଶିକ୍ଷା: ଏହି ଗପରୁ ଆମେ ଏହା ଜାଣିବାକୁ ପାଇଲେ ଯେ ଯେତେବେଳେ ତୁମେ ରାଗିବ, ସେତେବେଳେ ନିଜକୁ ଶାନ୍ତ ରଖ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ କ୍ଷତି କରିଥାଏ।